ସବଜେଲର ପିଛା ଛାଡୁନି ବିବାଦ। ବିଭିନ୍ନ ସମୟରେ ସୋର ସବଜେଲରେ ବିଭିନ୍ନ ଅନିୟମିତତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସୋର ଜେଲରେ ଦୁଷ୍କର୍ମ ମାମଲାରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ସୁଦାମ ନାମକ ବିଚାରାଧୀନ କଏଦୀ ଆଜି ପାଚେରୀ ଡେଇଁ ବିଲରେ ଦୌଡ଼ି ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଜେଲ୍ କର୍ମଚାରୀ ସମେତ ପୋଲିସ ପକ୍ଷରୁ ଖୋଜାଖୋଜି ଚାଲିଥିଲେ ମଧ୍ୟ କୌଣସି ସୂଚନା ମିଳିନାହିଁ। ବିଦ୍ୟାଳୟ ମିଶ୍ରଣକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ରାକମା ପଞ୍ଚାୟତ ଅଧୀନ ଆଡ଼ିପଡ଼ାଠାରେ କୁନି କୁନି ଛାତ୍ରଛାତ୍ରୀମାନେ ଫତେଗଡ଼ କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଶତାଧିକ ଯାନବାହନ ଓ ଯାତ୍ରୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କମ୍ ଥିବାରୁ ଉକ୍ତ ବିଦ୍ୟାଳୟଟି ରାକମା ବିଦ୍ୟାଳୟରେ ମିଶ୍ରଣ କରାଯିବ। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତାରୋକ କରିବା ସହ ଅନଶନ କରିଥିବା ଦେଖିବାକୁ ମିଳିଛି।
ସ୍କୁଲଟା ଅନ୍ୟ ଜାଗାରେ ମର୍ଜ ହେବା ସକାଶୁ ଆମ ପିଲାମାନେ ଗାଡ଼ି ମଟର ରାସ୍ତାଘାଟରେ ଯାଇକି ଯେଉଁ ଅବସ୍ଥା ଭୋଗୁଛନ୍ତି, ଆମେ ଆଜ୍ଞା ଜାଣୁଛୁ। ଅଭିଭାବକମାନେ ବାଧ୍ୟ ହେଇକି ଆମେ ଆଜି ରାଜ୍ୟ ରାସ୍ତାକୁ ଓହ୍ଲେଇଛୁ।
ଗଭର୍ଣ୍ଣମେଣ୍ଟ ଯେତେବେଳେ ମାନେ ସବୁ ପିଲାଙ୍କୁ ସୁବିଧା ଦେଉଛନ୍ତି, ସାର୍ଟ ପ୍ୟାଣ୍ଟ ଯୋଗେଇ ଦେଉଛନ୍ତି, ଖାଇବା ଯୋଗେଇ ଦେଉଛନ୍ତି, ଭାତ ଯେଉଁ ବହି ଯୋଗେଇ ଦେଉଛନ୍ତି, ତାହେଲେ ଗୋଟେ ସ୍କୁଲ କେମିତି ଛଡ଼େଇ ନେଲେ? 20ଟା ପିଲା, 25ଟା ପିଲା ମୂର୍ଖ ହେଇଗଲେ ଗଭର୍ଣ୍ଣମେଣ୍ଟ ବୁଝିବେ କି? ସମସ୍ତଙ୍କୁ ଜଣା ହେଇଛି, DO ଅଫିସରେ ଜଣା ହେଇଛି, ବିଓ ଅଫିସରେ ଜଣା ହେଇଛି, ଚେୟାରମ୍ୟାନଙ୍କୁ ଜଣା ହେଇଛି, କଲେକ୍ଟରଙ୍କୁ ଜଣା ହେଇଛି, ସବୁଠି ଜଣା ହେଇଛି।
ନିରାକାରପୁର ବଡ଼ପୋଖରିଆ ପୂର୍ବତନ ସରପଞ୍ଚ ସାଗର ବଳିୟାର ସିଂଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ରଖାଯାଇଥିବା ଗାଡ଼ିକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘସିପୁରା ଥାନା ବାରିଙ୍ଗାଠାରେ ଗତକାଲି ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଓ ମୋବାଇଲ ଫୋନ୍ର ଲୁଟ୍ ହୋଇଛି। ଲୁଟେରାଙ୍କ ଆକ୍ରମଣରେ ପରିବାରରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ପାଖ ପଡ଼ୋଶୀଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ବଜାରରୁ ଗତ 26 ତାରିଖ ରାତିରେ ହୋଇଥିବା ଏଟିଏମ୍ ମେସିନ୍ ଚୋରି, ଟଙ୍କା ଲୁଟ୍ ଘଟଣାରେ ପୋଲିସ 6 ଜଣ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଏଟିଏମ୍ ଲୁଟେରାଙ୍କୁ ଧରିବା ପାଇଁ ଜିଲ୍ଲାରେ 3 ଜଣ ଥାନାଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏନେଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୋଲିସ ଏକ ମାଙ୍କଡ଼ା ଖଣିରେ ପାଣି ଭିତରେ ପଡ଼ିଥିବା ଏହି ଏଟିଏମ୍ ମେସିନ୍କୁ ଉଦ୍ଧାର କରିଛି। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ସମ୍ବାଦ ଆମ ଓଡ଼ିଶା ଓ ବାବା ବାଟେଶ୍ୱର ୟୁଥ୍ କ୍ଲବ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଣେଶ ପୂଜା ଅବସରରେ ଦୀର୍ଘ 4 ବର୍ଷ ହେବ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ତେବେ ସମ୍ବାଦର ସହଯୋଗରେ ଏହି ଶିବିର ଆୟୋଜନ ସଫଳ ହୋଇଥିବା ନେଇ ଆୟୋଜକ ମତ ରଖିଛନ୍ତି।
ଆଜିକି 4 ବର୍ଷ ହେଲା ତ ଆମେ ଫାଷ୍ଟ ରକ୍ତ ଲକ୍ଷ୍ୟ ରଖିଛୁ ଯେ ଆମର ମାନେ ଯାହା ବି ହେଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। କରୋନାରେ 2 ବର୍ଷ ବି ଆପଣ ଜାଣିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛନ୍ତି। ତ ରକ୍ତଦାନ ଏକ ମହତଦାନ। ତ ଆମେ ଚିନ୍ତା ଆମର ଗୋଟେ ଚିନ୍ତାଧାରା ରହିଛି ଯେ ଆମେ ଯେଉଁ ବ୍ଲଡ଼ ଦେଉଛନ୍ତି, ସେ ସମସ୍ତଙ୍କ କାମରେ ଲାଗୁଛି। ତ ଆମକୁ ଗୋଟେ ନିଜକୁ ଗୋଟେ ମାନେ ଖୁସି ଲାଗୁଛି। ତାପରେ ମୁଁ ଧନ୍ୟବାଦ ଦେବି ଆମ କ୍ଲବର ସମସ୍ତ ମେମ୍ବର ଏବଂ ଆମ କ୍ଲବ ଛାଡ଼ିକି ଆମ ବାହାର ଆମ ପଞ୍ଚାୟତର ଲୋକମାନେ, ଯେଉଁମାନେ କି ସମସ୍ତେ ଆସି ସ୍ୱଇଚ୍ଛାରେ ଏଠି ବ୍ଲଡ଼ ଦେଉଛନ୍ତି। ଆମ ଓଡ଼ିଶାକୁ ଯିଏକି ଆମ ସହିତ 3 ବର୍ଷ ହେଲାଣି ଲଗାତାର କରାହେଇଛି ଏବଂ ସଫଳ ସହିତ ଏଇଟାକୁ ଆୟୋଜନ କରୁଛନ୍ତି, ମୁଁ ଆମ ଓଡ଼ିଶାକୁ ବି ଧନ୍ୟବାଦ ଜଣାଇବି।